ଦିଦି, ଏବେ ତମେ ସମସ୍ତଙ୍କୁ ସତ କଥା କ'ଣ କହିଦଉନ।
କ'ଣ ନିର୍ମଳା ଆଣ୍ଟି, କ'ଣ ଲୁଚା ହଉଛି?
ଦିଦି, କହିଦଉନ ସମସ୍ତଙ୍କୁ, ଗୌରୀ ଝିଅ ଜନ୍ମ ହବାର କିଛି ସମୟ ଭିତରେ ମରିଗଲା। ହଁ, ଏଇଟା ହିଁ ସତ। ଆମ କେଦାରର କେହି ବି ବଂଶଧର ନାହାନ୍ତି। ଗୌରୀ ହଉଛି ନିସନ୍ତାନୀ। ଯାହା କୁହ ଦିଦି, ଏଇ କଥା ଭାବିକି ମତେ ଭାରି କଷ୍ଟ ହଉଛି। ଯାହା ବି ହେଲେ ମୁଁ ତା ସାନ ମା ନା, କଷ୍ଟ ହବନି ମତେ?
କେତେ ନୀଚ ସ୍ତରର ସ୍ତ୍ରୀ ଲୋକ ଇଏ। ଗୋଟେ ମା ହେଇକି ଆଉ ଗୋଟେ ମାର ଦୁଃଖ ବୁଝିପାରୁନି, ଓଲଟି ସମସ୍ତଙ୍କ ସାମ୍ନାରେ ଲଜ୍ଜିତ କରୁଛି ତାକୁ। ଛି!
ହେଲା ହେଲା ଗୌରୀ, ଛୁଆ ମଲା ତ ମଲା।
ଚୁପ୍ କର। ଗୌରୀ ଦିଦିଙ୍କ ଛୁଆ କାହିଁକି ମରିବ? ସିଏ ଏବେ ବଞ୍ଚିଛି। ତାଙ୍କରି ଛୁଆକୁ ସେ ତାଙ୍କ କୋଳରେ ଧରିଛନ୍ତି। ଦିବ୍ୟା, ଦିବ୍ୟା ହେଉଛି ତାଙ୍କ ଝିଅ।
ପିୟୁଷ ଠିକ କଥା କହୁଛି। ଦିବ୍ୟା ଗୌରୀ ଆଉ ମୋ ପାଇଁ ଆମ ଝିଅ ପରି। ଏମିତିରେ ଗୌରୀଙ୍କୁ ନିସନ୍ତାନ ଆଉ ଦିବ୍ୟାକୁ ଅନାଥ କହିବା ଏ ଦୁହିଁଙ୍କୁ ଅପମାନ। Thank you Piyush.
ହଁ, କିନ୍ତୁ ଏଥିରେ ସତଟା ତ ବଦଳି ଯିବନି ନା। ତମର କେହି ପିଲାପିଲି ନାହାନ୍ତି, ମାନେ ବଂଶଧର ନାହାନ୍ତି।
ଆପଣ ଏମିତି କେମିତି କହୁଛନ୍ତି? ଶିବିକା ବି ତ କେଦାର ଆଉ ଗୌରୀର ଝିଅ ନା?
କଣ କହିଲ ତମେ? ଏ ବୁଢା ଜାଣି ଶୁଣି ଏଠି ଆସିକି ଏଇଆ ସବୁ କହୁଛି। ଯେତେବେଳଠୁ ଆସିଛି ମତେ ପୁରା ହଇରାଣ କରିସାରିଲାଣି। ଆଉ ଏବେ ଏଇ ସବୁ କଥା କହିକି ସେ ପୁରା ତ ସୀମା ଡେଇଁଗଲା।
ବୀଣା, ଚୁପ୍ ରୁହ।
ଚୁପ୍ ରହିବି? କାହିଁକି ମୁଁ ଚୁପ୍ ରହିବି? ଆଜି ତମେ ଚୁପ୍ ରୁହ ଚନ୍ଦନ, ପଦେ ବି କିଛି କହିବନି। ନନା, ଆପଣଙ୍କୁ ମୁଁ କେତେ ଥର କହିବି ଶିବିକା ହଉଛି ମୋ ଝିଅ। ଦେଖ, ସେ ହେଲେ ଚନ୍ଦନ, ମୁଁ ବୀଣା, ଆଉ ଇଏ ଶିବିକା ମୋ ଝିଅ।
ଏମିତି କେମିତି ହବ? କ'ଣ ସ୍ୱପ୍ନା, ମୁଁ ତମକୁ ଯେତେବେଳେ ପଚାରିଲି ଶିବିକା କାହା ଝିଅ ବୋଲି, ତମେ ସେତେବେଳେ ମତେ କହିଲ ଗୌରୀ ଦିଦି ଝିଅ ବୋଲି।
ସ୍ୱପ୍ନା, ନନା ଏ କ'ଣ କହୁଛନ୍ତି? ତମେ ନନାଙ୍କୁ ଏମିତି କାହିଁକି କହିଲ?